Audio Jungle.
ଉପର ମୁହାଁ ହେବ ରାତି ତାପମାତ୍ରା। ପ୍ରକାରାନ୍ତରେ କହିବାକୁ ଗଲେ ଏହି ସମୟରେ ଓଡ଼ିଶାରେ ଥଣ୍ଡାର ପ୍ରକୋପ କମ ରହିବ। ତେବେ ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ ଡିସେମ୍ବର 5 ପରେ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ପୁଣି ହ୍ରାସ ଘଟିବ, ଯାହା ରାଜ୍ୟର ଅଧିକାଂଶ ସ୍ଥାନରେ ରେକର୍ଡ କରାଯାଇଥିବା ଗରମ ରାତିର ଏକ ସଂକ୍ଷିପ୍ତ ଅବଧିକୁ ବଦଳାଇ ଦେବ। ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଆଶଙ୍କା ଦୂର ହୋଇଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବର୍ଷାର କୌଣସି ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନରେ କୁହାଯାଇଛି। ଆସନ୍ତା 4 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବଢିପାରେ। ପାଣିପାଗ ବିଭାଗ କହିଛି ଯେ ବଙ୍ଗୋପସାଗର ଉପରେ ଦୁଇଟି ସକ୍ରିୟ ପ୍ରଣାଳୀରୁ ଆର୍ଦ୍ରତା ପ୍ରବେଶ ଯୋଗୁଁ ଅନେକ ଜିଲ୍ଲାରେ ପ୍ରାୟ 2ରୁ 3 ଡିଗ୍ରୀର କ୍ଷଣସ୍ଥାୟୀ ବୃଦ୍ଧି ଘଟିଛି ଏବଂ ଡିସେମ୍ବର ପ୍ରଥମ ସପ୍ତାହରେ ଶୀତ ପୁଣି ଥରେ ଶକ୍ତିଶାଳୀ ହେବା ପରେ ଏହି ଲାଭ ହରାଇବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପକୂଳ ନିକଟରେ ଦୁଇଟି ସକ୍ରିୟ ପାଗ ପ୍ରଣାଳୀର ଉପସ୍ଥିତିକୁ ରାତିର ତାପମାତ୍ରାରେ ସମ୍ପ୍ରତି ବୃଦ୍ଧି ପାଇଁ ଆଇଏମଡି ଦାୟୀ କରିଛି। ଗତ 2ରୁ 3 ଦିନ ହେବ ରାଜ୍ୟରେ ଶୀତ ବଢିଛି। ଗୁରୁବାର ରାତିରେ ଜି ଉଦୟଗିରି ପୁରା କାଲୁଆ ପାଲଟି ଯାଇଥିଲା। ପାରଦ ଖସି ପହଞ୍ଚିଥିଲା 5.4 ଡିଗ୍ରୀ ସେଲସିୟସରେ। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା ଥିଲା 8.5 ଡିଗ୍ରୀ। ଝାରସୁଗୁଡ଼ା 9.2, ଭବାନୀପାଟଣା 9.8, ଅନୁଗୁଳ 9.6 ଡିଗ୍ରୀ ଥିଲା। ପ୍ରାୟତଃ ତାପମାତ୍ରା 15 ଡିଗ୍ରୀ ଭିତରେ ଥିଲା। ଏପରିକି କଟକ 13.2 ଓ ଭୁବନେଶ୍ୱର 14.3 ଡିଗ୍ରୀ ରେକର୍ଡ ହୋଇଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଶନିବାର ସକାଳେ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡିରେ ଘନ କୁହୁଡ଼ି ଆଶଙ୍କା ଅଛି।